କ୍ରାଇମବ୍ରାଞ୍ଚ ନିଶା କାରବାର ଉପରେ କଡ଼ା ନଜର ରଖିଛି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ବିଭିନ୍ନ ସମୟରେ ଯେଉଁ ନିଶା କାରବାରୀଙ୍କ ଉପରେ ସେ ପୁରା ଅଙ୍କୁଶ ଲଗାଇଛି। ଆଉ ଏହି ମାମଲାରେ ବର୍ତ୍ତମାନ ଯେଉଁ କୋଡ଼ିନ୍ ସିରପ୍ ରହିଛି, ଗୋଟେ ବିପୁଳ ପରିମାଣର କୋଡ଼ିନ୍ ସିରପ୍ ର କାରବାରକୁ ଜବତ କରିଛି। ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି ବିନୟ ଚନ୍ଦ୍ର ମିଶ୍ର। ସାର୍, ପ୍ରଥମ ଥର ପାଇଁ ଗୋଟେ ବଡ଼ ଧରଣର ମ୍ୟାସିଭ୍ ଜବତ କରାଯାଇଛି ସାର୍।
ହଁ, ଆମର ବହୁତ ଜିନିଷ ଏ କାରବାର ବି ଉପରେ ନଜର ଥିଲା, କାହିଁକି ସ୍ମଲର କ୍ୱାଣ୍ଟିଟିଜ୍ରେ ବିଭିନ୍ନ ଜାଗାରେ ଏଇଟା ମିଳୁଥିଲା। ତ ଆମେ ତାଙ୍କର ସୋର୍ସ କେଉଁଠି ଅଛି ସେ ବିଷୟରେ ଆମେ ଲାଗିଥିଲୁ। ସେ କାଲି ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ବେସିସ୍ରେ ଆମେ ବାଦାମବାଡ଼ିରେ ରେଡ୍ କରିଥିଲୁ। ସେଥିରେ ଗୋଟେ ରାଜା ଅଭିଜିତ ସାହୁ ନାଁର ପିଲା ଧରା ପଡ଼ିଥିଲା। ସେଠି ସେ ଗୁଡ଼ାଏ ଜିନିଷ ସିଜ୍ ହେଲା। ତାପରେ ଆମେ ସେ ତାଙ୍କର ଷ୍ଟେଟମେଣ୍ଟ ଉପରେ ଆସିକେ ପୁଣି ଭୁବନେଶ୍ୱରରେ ମଞ୍ଚେଶ୍ୱର ଏରିଆରେ ରେଡ୍ କଲୁ। କୁଲ ମିଶିକି ପାଖାପାଖି 26,658 ବୋଟଲ ସିଜ୍ ହେଇଛି, और ଯାହାର ଅନୁମାନିତ ମୂଲ୍ୟ ପାଖାପାଖି 60 ଲକ୍ଷ ଅଛି। ସେଇଟା ଗୋଟେ ଟ୍ରାକନ୍ କୋରିୟର ପ୍ରାଇଭେଟ୍ ଲିମିଟେଡ଼ ଥ୍ରୁରେ ମଙ୍ଗା ହେଇଥିଲା। और ଆମେ ତାପରେ ସେ ପିଲାର ରାଜାର ଘରେ ରେଡ୍ କଲୁ। ତାଙ୍କର ଘରେ ପାଖାପାଖି 25 ଲକ୍ଷ ଟଙ୍କା କ୍ୟାସ୍ ମିଳିଲା। ସେଇଟା ସେ ଯେ ଗତ 2 ବର୍ଷ ଭିତରେ ଯେ ଏଇଟା କାରବାର କରିଛି, ତାଙ୍କର ପ୍ରଫିଟ୍ର ତାଙ୍କର ସେଭିଂ ଥିଲା। କୌଣସି ଡକୁମେଣ୍ଟ ତାଙ୍କର ପାଖରେ ନାହିଁ ଏଇଟା ଟ୍ରେଡ଼ିଂ ବିଷୟରେ କରିବାର। ଆଉ ଏଇଟା ଗୋଟେ କମର୍ସିଆଲ କ୍ୱାଣ୍ଟିଟି ହେଉଛି ଯେ NDPS ଆକ୍ଟରେ ବ୍ୟାଣ୍ଡ ଅଛି ଆଣ୍ଡ ଆକର୍ଡ଼ିଂଲି ଆମେ ତା ଉପରେ ଆକ୍ସନ୍ ନେଇଛୁ।
ସାର୍, ସେ ଯେଉଁ ଟଙ୍କାଟା ସାର୍, ଏଇଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଯିବ?
It is a proceeds of crime, ହଁ।
ସାର୍, ଯେଉଁ ନିଶା କାରବାର ହେଉଛି, ବିଶେଷ କରି ଯେଉଁ କୋଡ଼ିନ୍ ସିରପ୍, ଏଇଟା ଯେଉଁ ବିଶେଷ କରି ସ୍କୁଲ କଲେଜ ଯେଉଁ ୟୁଥ୍ ମାନଙ୍କ ଉପରେ ଟାର୍ଗେଟ୍ କରାହେଉଛି, ତ କ'ଣ ସାର୍ ସନ୍ଦେଶ ଦେବା ପାଇଁ ଚାହିଁବେ? ଆଉ ୟାକୁ ନେଇକରି ଆଗକୁ ଫର୍ଦର କ'ଣ ସବୁ ରହିବ ସାର୍? ୟାର ଲିଙ୍କ ରହିବ, ୟା ପଛରେ କିଏ ଅଛନ୍ତି, କ'ଣ କାରବାର କରାଯାଉଛି?
ଆମେ ଏଇଟା ଯିଏ ମଙ୍ଗଉଛନ୍ତି, ଯେଉଁଠି ଆସୁଛି, ସେ ସବୁ ଲିଙ୍କେଜେସ୍କେ କରିବୁ। ଡ୍ରଗ୍ସରେ କ'ଣ ହେଉଛି, ବହୁତ ଜିନିଷ ଲାଇସେନ୍ସ ଥାଏ। ଯେଉଁଠି ଲାଇସେନ୍ସଟା ଅଛି କିଛି ନାହିଁ, ତ ଆମେ ଦେଖିବୁ ଯେଉଁଠି ବି ଲାଇସେନ୍ସର ଭାୟୋଲେସନ୍, ସପ୍ଲାୟର ଯିଏ କେହି ଥିବ, ମ୍ୟାନୁଫ୍ୟାକ୍ଚର ଯିଏ ଥିବ, ଯଦି କୌଣସି ଆଇନର ଭାୟୋଲେଟ୍ କରିକି କରିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। କିନ୍ତୁ ଯଦି ତାଙ୍କର ପ୍ରପର୍ ଲାଇସେନ୍ସ କରିଛି, ନର୍ମାଲ ଢଙ୍ଗସେ ଆସିଛି ଆଉ ତାକୁ ଅନ୍ୟ ପର୍ପସ୍ରେ ଡାଇଭର୍ଟ କରାହେଇଛି, ତାହେଲେ ଗୋଟେ ଅଲଗା କଥା। ତ ଏଇଟା ଜିନିଷକୁ ଆମେ ପ୍ରପରଲି ଏକ୍ଜାମିନ୍ କରିବୁ। That is one part. Second ଯେ ହେଉଛି ଯେ ମେସେଜ କଥା, ମୁଁ ତ ନିଶ୍ଚିତ ରୂପ ସେ ସମସ୍ତଙ୍କୁ କହିବି, କୌଣସି ପ୍ରକାରର ନିଶା ଦୂର ରହନ୍ତୁ। ଏଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କ ପରିବାର ପାଇଁ, ସମାଜ ପାଇଁ ସବୁ ହାନିକାରକ।
ସାର୍, ଆମେ ଦେଖିଛୁ ବିଭିନ୍ନ ସମୟରେ ଯେମିତି ପାନ ଦୋକାନରେ ଗଞ୍ଜେଇ ସିଗାରେଟ୍ କଥା କୁହନ୍ତୁ, ବ୍ରାଉନ୍ ସୁଗର କଥା କୁହନ୍ତୁ, କୋକେନ୍ ସବୁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଆସୁଛି। ତା ସହିତ ଏଇ ଯେଉଁ କୋଡ଼ିନ୍ ସିରପ୍ ଭଳିଆ ରହୁଛି, ତ ୟାକୁ କେମିତି କ୍ରାକ୍ କରିବା ପାଇଁ ଏସ୍ଟିଏଫ୍ର କ'ଣ ସାର୍ ପ୍ଲାନ୍ ସବୁ ରହିଛି?
ନାଇଁ, ଆମର ଯାହା ଏସ୍ଟିଏଫ୍ର ଦେଖନ୍ତୁ, ସବୁବେଳେ ଆମର ଚେଷ୍ଟା ରହୁଛି ବଡ଼ ପରିମାଣରେ ଯେଉଁଠି ରହୁଛି ଯେ ଗୋଟେ ମେଜର ପ୍ଲେୟର୍ସ, ଛୋଟ ଛୋଟ ପ୍ରତ୍ୟେକ ଯେଉଁ ଧରିବା ପାଇଁ STF ପାଇଁ ସମ୍ଭବ ନାହିଁ। ତ STF ସବୁବେଳେ ଟାର୍ଗେଟ୍ କରେ ଯେ ଏଥିରେ ବଡ଼ ପ୍ଲେୟର ମାନେ ଯିଏ ଅଛନ୍ତି, ଯାହାର ମେନ୍ ଫୋକସ୍ ଅଛି ଯେ ହୁଣ୍ଡିକେ ଚାପିଦେଲେ ରିଟେଲ୍ ଅଟୋମେଟିକାଲି କଣ୍ଟ୍ରୋଲ ହେଇଯିବ। ଏଇଟା ମ୍ୟାଟେରିଆଲ ଯେ ପୁରା ସମାଜ ଯାଇଥାନ୍ତା, ବହୁତ ଜାଗା ଯାଇଥାନ୍ତା। ଆମେ ତାକୁ ସେଟା ସେ ହିସାବରେ ଆମ ଟାର୍ଗେଟ୍ ସେଇଟା ରହୁଛି। ବାକି ଲୋକାଲ ଲେଭେଲରେ ତ ଆମର ଥାନା ସେ ଉପରେ ଆକ୍ସନ୍ ନିଅନ୍ତି।
ସାର୍, ଯେଉଁ ନିଶା କାରବାରମାନଙ୍କୁ ଯେଉଁମାନେ କରୁଛନ୍ତି ନିଶା କାରବାର, ଯେଉଁ ବ୍ରାଉନ୍ ସୁଗର କଥା କୁହନ୍ତୁ, ଏବେ ନିକଟରେ ମ୍ୟାରିଜୁଆନା ବି ଧରା ହେଇଥିଲା, ତ ତାଙ୍କୁ ସାର୍ କ'ଣ କଡ଼ା ସଜ ରହିବ ଆଉ କ'ଣ ସାର୍ ପ୍ଲାନ୍ ଅଫ୍ ଆକ୍ସନ୍ ଆଗକୁ ରହିବ ସାର୍?
ନାଇଁ, ଆପଣ ଜାଣିଛନ୍ତି ଯେ ନଭେମ୍ବର ଆମେ ଷ୍ଟାର୍ଟ କରିଥିଲୁ ଗଞ୍ଜେଇ ଉପରେ ଆଉ ବହୁତ ଆମର ଭଲ ସଫଳତା ମିଳିଛି। ଆମେ କଟିଂ ବି ଗୋଟେ ରେକର୍ଡ଼ କଟିଂ କଲୁ ଆଣ୍ଡ ତାପରେ ସେ ସିଜର ବି ଫାର୍ଷ୍ଟ 3 ମାସରେ ଲକ୍ଷେ କେଜି ସେ ବେଶୀ ହେଲେ ଯେ କେବେ ହେଇନଥିଲା। ତ ତା ଫଳରେ ଏଥର ଦେଖା ହେଇଛି ଯେ ଓଡ଼ିଶାର ଗଞ୍ଜେଇ କାରବାର କମିଛି। ଇଭେନ୍ ଏଠି ସେ ଯେ ବାହାରେ ଯାଉଥିଲା, ସେଠି ବି କମିଛି। ବ୍ରାଉନ୍ ସୁଗର ଓଡ଼ିଶାରେ ଯେହେତୁ ଅଛି, ଲେକିନ୍ ଏଇଟା କହିବା ଯେ ବହୁତ ୱାଇଡ଼ ସ୍ପ୍ରେଡ଼ ନାହିଁ। ଯଦି ନ୍ୟାସନାଲ୍ ମ୍ୟାପ୍ରେ ଦେଖିବେ, ପଶ୍ଚିମ ଭାରତରେ ଏସବୁ ଡ୍ରଗ୍ସର ଆବ୍ୟୁଜ୍ ବହୁତ ବେଶୀ ଅଛି, ତା ତୁଳନାରେ ଓଡ଼ିଶା କମ୍ ଅଛି। କିନ୍ତୁ ଏଥିରେ ବି ସନ୍ଦେହ ନାହିଁ ଯେ ବାଲେଶ୍ୱର, କଟକ, ଭୁବନେଶ୍ୱର, ପୁରୀ ଏସବୁ ଏରିଆରେ ବ୍ରାଉନ୍ ସୁଗରର ପ୍ରଚଳନ ବଢ଼ୁଛି। ତ ଆମକୁ ସଜାଗ ରହିବାର ଅଛି। ଯେଉଁଠି ବି ରିପୋର୍ଟ ଆସିଲେ ଆମେ ଆକ୍ସନ୍ ନେବୁ।
ସାର୍, NCB ସହିତ ତାଙ୍କ ସହିତ ଯୋଗାଯୋଗ କରି କରୁଛନ୍ତି?
ଆମର NCB ଗୋଟେ ନୋଡ଼ାଲ ବଡି ହେଉଛି ସବୁ ନାର୍କୋଟିକ୍ସ ବିଷୟରେ। ସେମାନେ ବିଭିନ୍ନ ସମୟରେ ଗାଇଡେନ୍ସ ଦିଅନ୍ତି, ତାଙ୍କ ଇଣ୍ଟେଲିଜେନ୍ସ ଇନପୁଟ୍ ବି ଆସେ। ତ ଆମେ ଯେଉଁଠି ତାଙ୍କର ଦରକାର ଅଛି ଇଣ୍ଡିପେଣ୍ଡେଣ୍ଟଲି ବି କରୁ, ଯେଉଁଠି ତାଙ୍କର ଦରକାର ହେଲେ ତାଙ୍କର ବି ସାହାଯ୍ୟ ନେଉ। Thank you.
ଦେଖୁଥିଲେ, ଡିଜି କ୍ରାଇମବ୍ରାଞ୍ଚ କହୁଥିଲେ ଯେ ନିଶା କାରବାର ଉପରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଫୋକସ୍ ରହିଛି। ସେ ବ୍ରାଉନ୍ ସୁଗର ହେଉ ବା ସେ ଗଞ୍ଜେଇ କଥା ହେଉ ବା ଏଇ ଯେଉଁ କୋଡ଼ିନ୍ ସିରପ୍ କଥା ହେଉ, ବିଶେଷ କରି ଯୁବବର୍ଗଙ୍କ ଉପରେ ୟାର କିଭଳି ପ୍ରଭାବ ନ ପଡ଼ିବ ଆଉ ଯେଉଁ ନିଶା କାରବାରରେ ଲିପ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଅଙ୍କୁଶ ଲଗାଯିବ, ସେଥିପାଇଁ କରାଯାଉଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।